ଆଇଲା ବୋଧେ ଭାଉଜକୁ ଆଣିକି।
ଆପଣ ଏତେ ବରା ପିଆଜି କାହିଁ ଛାଣି ଚାଲିଲେନି?
ଚାଲି ଭାଣ୍ଡା ରହୁଛି।
ତଥାପି ଛାଣିବାର କାରଣ?
କାରଣ କଣ, ଲୋକ ଆସିବେ 2 ମିନିଟ୍ରେ ଠିଆ ହେବେ, ଦି ଚାରିଟା ଲୋକ, ଆମ ତାଙ୍କ ଆଗରେ ଠିଆ କରି ତାଙ୍କୁ ଛାଣିପାରିବୁ? ତମେ ରେକର୍ଡିଂ କରୁଛ ନା?
ତଥାପି ଆଜି କଣ ଏତେ ଲୋକ ଏତେ ହବାର କାରଣ କଣ?
ଏ ତ କାରଣ ହବାର ଆମର ପାଣ୍ଡିଆନ ବାବୁ ଆସୁଛନ୍ତି ନିଆଳିକି, ହେଲିକପ୍ଟରରେ ଆସିବେ। ହେଲିକପ୍ଟର ଦେଖିବା ପାଇଁ ଲୋକ ଅଧାରୁ ଅଧିକ ଲୋକ ଆସିଛନ୍ତି ଆଜ୍ଞା, ହେଲିକପ୍ଟରଟାକୁ ଦେଖିବା ପାଇଁ।
ଆପଣ ଏ ବରା ପିଆଜି ଏତେ ଜୋରରେ କରିଦଉଛନ୍ତି ସେଥିପାଇଁ?
ହଁ, ସେଥିପାଇଁ ଗଦ ଦଉଛି କଣ କି ଏକା ଲୋକ ଆସିବେ ତ।
ଆପଣ ତରକାରୀ ବି କରିଛନ୍ତି?
ଆଜ୍ଞା, ମଟର ତରକାରୀ, ବୁଝିଲେ ନା?
ଆପଣ ଏ ଦୋକାନଟା କୋଉଠି?
ନିଆଳି ତହସିଲ ଛକ ପରା।
ଓହୋ, ଲୋକ ଅପେକ୍ଷା କରିବେନି, ଲୋକ ନେଇ ଚାଲିବେ?
ହଁ, ନେଇ ଚାଲିବେ।
ଓହୋ, ପାଣ୍ଡିଆନ କଣ ଅଛି ବର୍ତ୍ତମାନ? ପାଣ୍ଡିଆନ କିଏ?
ପାଣ୍ଡିଆନ ବା ବିଜେଡି ବାବୁ, ନବୀନ ବାବୁଙ୍କର ତଳଟା।
କଣ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ନବୀନ ବାବୁ ନୁହଁ, ତାଙ୍କ ତଳଟା।
ଆପଣ ଅଭଦ୍ର ଭାଷା କହୁଛନ୍ତି କି?
ନା, ମାନେ ତଳ କର୍ମଚାରୀ, ତଳଟା ବୁଝିଲେ ବି କଣ ଖରାପ ଭାବିଲେ କି, ତାଙ୍କ ତଳ କର୍ମଚାରୀ।
ଓହୋ।
ବୁଝିପାରିଲେ କି?
ଓହୋ, ହଉ ଆଜ୍ଞା, ହଉ, ଆପଣ ଆପଣଙ୍କ କାମରେ ବ୍ୟସ୍ତ ରୁହନ୍ତୁ।